ଓମ୍ ଶାନ୍ତି। 28 ନଭେମ୍ବର 2021ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି 1 ଡିସେମ୍ବର 89। ମୁରଲୀର ସାରାଂଶ। ସ୍ୱମାନ ଦ୍ୱାରା ହିଁ ସମ୍ମାନର ପ୍ରାପ୍ତି। ସ୍ୱମାନ ଦ୍ୱାରା ହିଁ ସମ୍ମାନର ପ୍ରାପ୍ତି। ଆଜି ବାପଦାଦା ଚାରିଆଡ଼ର ସ୍ୱମାନଧାରୀ ପିଲାମାନଙ୍କୁ ଦେଖୁଛନ୍ତି। ଏହି ସ୍ୱମାନଧାରୀ ପିଲାମାନଙ୍କୁ ହିଁ ସାରା କଳ୍ପ ସମ୍ମାନ ପ୍ରାପ୍ତ ହୋଇଥାଏ। ଗୋଟିଏ ଜନ୍ମ ସ୍ୱମାନଧାରୀ ହୁଅନ୍ତି ଏବଂ ସାରା କଳ୍ପ ପାଇଁ ସମ୍ମାନଧାରୀ ହୋଇଯାଆନ୍ତି। ନିଜର ରାଜ୍ୟରେ ମଧ୍ୟ ରାଜ୍ୟ ଅଧିକାରୀ ହୋଇଥିବା କାରଣରୁ ପ୍ରଜାମାନଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ ହୋଇଥାଏ ଏବଂ ଅଧାକଳ୍ପ ଭକ୍ତମାନଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ କରିଥାଅ। ବର୍ତ୍ତମାନ ନିଜର ଶେଷ ଜନ୍ମରେ ମଧ୍ୟ ଭକ୍ତମାନଙ୍କ ଦ୍ୱାରା ଦେବାତ୍ମା ରୂପରେ ବା ଶକ୍ତି ରୂପରେ ନିଜର ସମ୍ମାନକୁ ଦେଖୁଛ ଏବଂ ଶୁଣୁଛ ମଧ୍ୟ। କେତେ ସ୍ନେହ ଏବଂ ଶ୍ରଦ୍ଧାପୂର୍ବକ ଏବେ ମଧ୍ୟ ସମ୍ମାନ ଦେଉଛନ୍ତି। ତେବେ ଏତେ ବଡ଼ ଭାଗ୍ୟ ତୁମେମାନେ କିପରି ପ୍ରାପ୍ତ କରିଲ? ମୁଖ୍ୟ ରୂପରେ କେବଳ ଗୋଟିଏ କଥାର ତ୍ୟାଗ ଆଧାରରେ ହିଁ ଏହିଭଳି ଭାଗ୍ୟ ପ୍ରାପ୍ତ କରିଛ। ତାହା କ'ଣ? ନିଜର ଦେହ ଅଭିମାନର ତ୍ୟାଗ କରିଛ। କାହିଁକି ନା ଦେହ ଅଭିମାନର ତ୍ୟାଗ ବିନା ସ୍ୱମାନରେ ସ୍ଥିତ ହୋଇପାରିବ ନାହିଁ। ଏହି ତ୍ୟାଗର ପ୍ରତିଦାନ ରୂପରେ ଭାଗ୍ୟ ବିଧାତା ଭଗବାନ ହିଁ ଏହିଭଳି ଭାଗ୍ୟ ପ୍ରାପ୍ତି କରିବାର ବରଦାନ ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ସ୍ୱୟଂ ପରମାତ୍ମା ପିତା ହିଁ ତୁମମାନଙ୍କୁ ସ୍ୱମାନ ଦେଇଛନ୍ତି। ବାବା ଆସି ପିଲାମାନଙ୍କୁ ଚରଣର ଦାସ ବା ଦାସୀ ଅବସ୍ଥାରୁ ମୁକ୍ତ କରି ନିଜର ମସ୍ତକର ମୁକୁଟ କରିଦେଇଛନ୍ତି। ଏହା କେତେ ବଡ଼ ସ୍ୱମାନ ହେଲା! ଏହିଭଳି ସ୍ୱମାନ ପ୍ରାପ୍ତ କରୁଥିବା ପିଲାମାନଙ୍କୁ ସ୍ୱୟଂ ପରମାତ୍ମା ପିତା ମଧ୍ୟ ସମ୍ମାନ ଦେଉଛନ୍ତି। ବାବା ତ ପିଲାମାନଙ୍କୁ ସର୍ବଦା ନିଜଠାରୁ ମଧ୍ୟ ଆଗରେ ରଖୁଛନ୍ତି। ସର୍ବଦା ପିଲାମାନଙ୍କର ହିଁ ଗୁଣଗାନ କରୁଛନ୍ତି। ପ୍ରତିଦିନ ପିଲାମାନଙ୍କୁ ସ୍ନେହପୂର୍ଣ୍ଣ ୟାଦ ପ୍ୟାର ଅର୍ଥାତ୍ ଶୁଭେଚ୍ଛା ଦେବା ପାଇଁ ପରମଧାମରୁ ସାକାର ଲୋକକୁ ଆସୁଛନ୍ତି। ସେଠାରୁ ୟାଦ ପ୍ୟାର ପଠାଉନାହାନ୍ତି, କିନ୍ତୁ ନିଜେ ଏଠାକୁ ଆସି ୟାଦ ପ୍ୟାର ଦେଉଛନ୍ତି। ପ୍ରତିଦିନ ତୁମକୁ ୟାଦ ପ୍ୟାର ମିଳୁଛି ନା? ଏତେ ଶ୍ରେଷ୍ଠ ସମ୍ମାନ ଅନ୍ୟ କେହି ବି ଦେଇପାରିବେ ନାହିଁ। ସ୍ୱୟଂ ଭଗବାନ ତୁମକୁ ସମ୍ମାନ ଦେଉଛନ୍ତି, ସେଥିପାଇଁ ହିଁ ଅବିନାଶୀ ସମ୍ମାନର ଅଧିକାରୀ ହୋଇଯାଇଛ। ନିଜେ ଏହିଭଳି ଶ୍ରେଷ୍ଠତାର ଅନୁଭବ କରୁଛ? ତେବେ ସ୍ୱମାନ ଏବଂ ସମ୍ମାନ ଉଭୟର ପରସ୍ପର ସହିତ ସମ୍ବନ୍ଧ ରହିଛି। ସ୍ୱମାନଧାରୀ ଆତ୍ମା ନିଜର ପ୍ରାପ୍ତ ହୋଇଥିବା ସ୍ୱମାନରେ ରହିବା ସହିତ ସ୍ୱମାନର ସମ୍ମାନରେ ମଧ୍ୟ ରହିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସମ୍ମାନୀୟ ଦୃଷ୍ଟିରେ ଦେଖିଥାନ୍ତି, କଥାବାର୍ତ୍ତା କରିଥାନ୍ତି ବା ସମ୍ପର୍କରେ ଆସିଥାନ୍ତି। ସ୍ୱ ସମ୍ମାନର ଅର୍ଥ ହେଲା ସ୍ୱକୁ ଅର୍ଥାତ୍ ନିଜକୁ ସମ୍ମାନ ଦେବା। ଯେପରି ବାବା ସାରା ବିଶ୍ୱର ସର୍ବ ଆତ୍ମାଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ କରୁଛନ୍ତି, ଅର୍ଥାତ୍ ସମସ୍ତେ ତାଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ସମସ୍ତଙ୍କଠାରୁ ବାବାଙ୍କୁ ଯେତିକି ସମ୍ମାନ ମିଳୁଛି, ପିଲାମାନଙ୍କୁ ମଧ୍ୟ ସେତିକି ସମ୍ମାନ ମିଳୁଛି। ଯିଏ ଦିଏ ନାହିଁ, ସେ ଦେବତା ମଧ୍ୟ ହୁଏ ନାହିଁ। ଅନେକ ଜନ୍ମ ତୁମେମାନେ ଦେବତା ହେଉଛ। ଏବେ ଆହୁରି ଅନେକ ଜନ୍ମ ତୁମମାନଙ୍କର ଦେବତା ରୂପରେ ହିଁ ପୂଜନ ହେଉଛି। ଗୋଟିଏ ଜନ୍ମ ବ୍ରାହ୍ମଣ ହେଉଛ, କିନ୍ତୁ ଅନେକ ଜନ୍ମ ଦେବତା ରୂପରେ ରାଜ୍ୟ କରୁଛ ବା ପୂଜ୍ୟ ହୋଇଯାଉଛ। ଦେବତା ଅର୍ଥାତ୍ ଦାତା। ଯଦି ଏହି ଜନ୍ମରେ କାହାକୁ ସମ୍ମାନ ଦେଇପାରିଲ ନାହିଁ, ତେବେ ଦେବତା କିପରି ହେବ? ଅନେକ ଜନ୍ମ ସମ୍ମାନ କିପରି ପାଇବ? ତେଣୁ ନିଜର ପିତାଙ୍କୁ ଅନୁକରଣ କର। ତୁମେମାନେ ସାକାର ସ୍ୱରୂପ ବ୍ରହ୍ମା ବାବାଙ୍କୁ ତ ଦେଖିଛ। ସେ ସର୍ବଦା ନିଜକୁ ବିଶ୍ୱର ସେବାଧାରୀ ବୋଲି କହୁଥିଲେ। ପିଲାମାନଙ୍କୁ ମାଲିକ ଏବଂ ନିଜକୁ ସେବକ ବୋଲି କହୁଥିଲେ। ସର୍ବଦା ମାଲିକମ ସଲାମ ଅର୍ଥାତ୍ ମାଲିକମାନଙ୍କୁ ନମସ୍କାର ବୋଲି କହୁଥିଲେ। ସର୍ବଦା ଛୋଟ ପିଲାମାନଙ୍କୁ ମଧ୍ୟ ସମ୍ମାନପୂର୍ବକ ସ୍ନେହ ଦେଉଥିଲେ। ଭବିଷ୍ୟତର ବିଶ୍ୱ କଲ୍ୟାଣକାରୀ ରୂପରେ ଦେଖୁଥିଲେ। କୁମାରୀ କୁମାରମାନଙ୍କୁ ବା ଯୁବା ଅବସ୍ଥାବାଲାଙ୍କୁ ସର୍ବଦା ବିଶ୍ୱର ନାମୀଗ୍ରାମୀ ମହାନ ଆତ୍ମାମାନଙ୍କୁ ଚ୍ୟାଲେଞ୍ଜ ଅର୍ଥାତ୍ ଆହ୍ୱାନ ବୋଲି କହୁଥିଲେ। ଅସମ୍ଭବକୁ ସମ୍ଭବ କରୁଥିବା ମହାନ ଆତ୍ମାମାନଙ୍କୁ ମଧ୍ୟ ନତମସ୍ତକ କରାଉଥିବା ପବିତ୍ର ଆତ୍ମା ରୂପରେ ସମ୍ମାନର ସହିତ ଦେଖୁଥିଲେ। ସର୍ବଦା ନିଜଠାରୁ ମଧ୍ୟ ଅଧିକ କମାଲ କରୁଥିବା ମହାନ ଆତ୍ମା ମନେକରି ସମ୍ମାନ ଦେଉଥିଲେ ନା? ସେହିଭଳି ବୟୋଜ୍ୟେଷ୍ଠ ଆତ୍ମାମାନଙ୍କୁ ସର୍ବଦା ଅନୁଭବୀ ଆତ୍ମା, ସମସାଥୀ ଆତ୍ମାର ସମ୍ମାନରେ ଦେଖୁଥିଲେ। ବାନ୍ଧେଲେ ଅର୍ଥାତ୍ ବନ୍ଧନଯୁକ୍ତ ପୁରୁଷ ଏବଂ ବାନ୍ଧେଲି ଅର୍ଥାତ୍ ବନ୍ଧନଯୁକ୍ତ ନାରୀମାନଙ୍କୁ ନିରନ୍ତର ଯୋଗୀ ହେବାରେ ନମ୍ବର ୱାନ୍ର ସମ୍ମାନରେ ଦେଖୁଥିଲେ। ସେଥିପାଇଁ ନମ୍ବର ୱାନ୍ ଅବିନାଶୀ ସମ୍ମାନର ଅଧିକାରୀ ହୋଇଗଲେ। ରାଜ୍ୟ ଅଧିକାରୀ ରୂପରେ ସମ୍ମାନ ପ୍ରାପ୍ତ କରିବା କ୍ଷେତ୍ରରେ ମଧ୍ୟ ନମ୍ବର ୱାନ୍ ବିଶ୍ୱ ମହାରାଜନ ଏବଂ ପୂଜ୍ୟ ରୂପରେ ମଧ୍ୟ ବାବାଙ୍କ ପରେ ପ୍ରଥମ ପୂଜ୍ୟ ଆତ୍ମା ଲକ୍ଷ୍ମୀ ନାରାୟଣ ହିଁ ହେଉଛନ୍ତି। ତେଣୁ ରାଜ୍ୟ ସମ୍ମାନ ଏବଂ ପୂଜ୍ୟ ସମ୍ମାନ ଉଭୟରେ ନମ୍ବର ୱାନ୍ ହୋଇଗଲେ, କାହିଁକି ନା ସମସ୍ତଙ୍କୁ ସ୍ୱମାନ ତଥା ସମ୍ମାନ ଦେଇଛନ୍ତି। ଏପରି କେବେ ଭାବିନାହାନ୍ତି ଯେ ମୋତେ ଯିଏ ସମ୍ମାନ ଦେବ ମୁଁ ତାଙ୍କୁ ସମ୍ମାନ ଦେବି, କିନ୍ତୁ ସମସ୍ତଙ୍କୁ ସମ୍ମାନ ଦେଉଥିବା ଆତ୍ମା ନିଜର ନିନ୍ଦୁକକୁ ମଧ୍ୟ ମିତ୍ର ମନେ କରିଥାନ୍ତି। କେବଳ ସମ୍ମାନ ଦେଲାବାଲାଙ୍କୁ ଆପଣାର ମନେ କରନ୍ତି ନାହିଁ, କିନ୍ତୁ ଗାଳି ଦେଉଥିବା ଆତ୍ମାକୁ ମଧ୍ୟ ଆପଣାର ମନେ କରିଥାନ୍ତି। କାହିଁକି ନା ସାରା ଦୁନିଆ ହିଁ ଆମର ପରିବାର। ସୃଷ୍ଟିରୂପୀ ବୃକ୍ଷର ସର୍ବ ଆତ୍ମାମାନଙ୍କର ମୂଳ ବା କାଣ୍ଡ ତୁମେ ବ୍ରାହ୍ମଣମାନେ ହିଁ ଅଟ। ଦୁନିଆର ଭିନ୍ନ ଭିନ୍ନ ଧର୍ମରୂପକ ଶାଖାଗୁଡ଼ିକ ମଧ୍ୟ ମୂଳ କାଣ୍ଡରୁ ହିଁ ବାହାରିଛନ୍ତି। ତେଣୁ ସମସ୍ତେ ନିଜର ହୋଇଗଲେ ନା? ଏହିଭଳି ସ୍ୱମାନଧାରୀ ଆତ୍ମା ସର୍ବଦା ନିଜକୁ ମାଷ୍ଟର ରଚୟିତା ମନେକରି ସମସ୍ତଙ୍କ ପ୍ରତି ସମ୍ମାନଦାତା ହୋଇଥାନ୍ତି। ତେଣୁ ସର୍ବଦା ନିଜକୁ ଆଦିଦେବ ବ୍ରହ୍ମାଙ୍କର ଆଦିରତ୍ନ ବା ଆଦି ପାର୍ଟଧାରୀ ଆତ୍ମା ରୂପରେ ଅନୁଭବ କରୁଛ? ଏହିଭଳି ନିଶା ରହୁଛି? ତେଣୁ ସମସ୍ତେ ତ ଶୁଣିଲ, ପିଲାମାନଙ୍କ ପ୍ରତି ସମ୍ମାନ କ'ଣ, ବୃଦ୍ଧମାନଙ୍କ ପ୍ରତି ସମ୍ମାନ କ'ଣ ଏବଂ ଯୁବକମାନଙ୍କ ପ୍ରତି ସମ୍ମାନ କ'ଣ। ତେଣୁ ଆଦି ପିତା ବ୍ରହ୍ମା ବାବା ମଧ୍ୟ ଆମକୁ ଏହିଭଳି ସମ୍ମାନୀୟ ଦୃଷ୍ଟିରେ ଦେଖିଛନ୍ତି। ତେବେ କେତେ ନିଶା ଚଢ଼ିଯିବ? ତେଣୁ ସର୍ବଦା ଏହି ସ୍ମୃତି ରଖ ଯେ ଆଦି ଆତ୍ମା ବ୍ରହ୍ମା ବାବା ଆମକୁ ଯେଉଁଭଳି ଶ୍ରେଷ୍ଠ ଦୃଷ୍ଟିରେ ଦେଖିଛନ୍ତି, ସେହିଭଳି ଶ୍ରେଷ୍ଠ ସ୍ଥିତି ରୂପକ ସୃଷ୍ଟିରେ ହିଁ ସର୍ବଦା ରହିବୁ। ଏହିଭଳି ନିଜ ସହିତ ପ୍ରତିଜ୍ଞା କର। ଏମିତି ତ ସବୁବେଳେ ପ୍ରତିଜ୍ଞା କରିଚାଲିଛ ନା? ବାଣୀ ଦ୍ୱାରା ମଧ୍ୟ ପ୍ରତିଜ୍ଞା କରୁଛ, ମନରେ ମଧ୍ୟ କରୁଛ ଏବଂ ଲିଖିତ ରୂପରେ ମଧ୍ୟ କରୁଛ, କିନ୍ତୁ ତାକୁ ସବୁ ଭୁଲି ଯାଉଛ। ସେଥିପାଇଁ ପ୍ରତିଜ୍ଞାର କୌଣସି ଲାଭ ନେଇପାରୁନାହଁ। ଯଦି ମନେ ରଖିବ ତେବେ ସିନା ଲାଭ ପାଇବ। ତେଣୁ ସମସ୍ତେ ନିଜକୁ ଚେକ୍ କର, ମୁଁ କେତେ ଥର ପ୍ରତିଜ୍ଞା କରିଛି ଏବଂ ତାକୁ କେତେ ପାଳନ କରିଛି। ତେବେ ପାଳନ କରିବା ଜଣାଅଛି ନା କେବଳ ପ୍ରତିଜ୍ଞା କରିବା ଜାଣିଛ? ନା, ସର୍ବଦା ବଦଳିବାରେ ଲାଗିଛ। କେବେ ପ୍ରତିଜ୍ଞା କରିବା ବାଲା, କେବେ ପାଳନ କରିବା ବାଲା। ଟିଚରମାନେ କ'ଣ ଭାବୁଛ? ପ୍ରତିଜ୍ଞାକୁ ପାଳନ କରୁଥିବା ଆତ୍ମାଙ୍କ ତାଲିକାରେ ଅଛ ନା? ଟିଚରମାନଙ୍କୁ ବାପଦାଦା ସର୍ବଦା ସାଥୀ ଶିକ୍ଷକ ବୋଲି କହିଥାନ୍ତି। ତେବେ ସମସାଥୀମାନଙ୍କର ବିଶେଷତା କ'ଣ ହୋଇଥାଏ? ସାଥୀମାନେ ପରସ୍ପର ସମାସ୍କନ୍ଦ ହୋଇଥାନ୍ତି। ତେବେ ବାବା କେବେ ବଦଳି ଯାଆନ୍ତି କି? ତେଣୁ ଟିଚରମାନେ ମଧ୍ୟ ପ୍ରତିଜ୍ଞା କରିବା ଏବଂ ସେଥିରୁ ଲାଭ ନେବା ଉଭୟର ସନ୍ତୁଳନ ରଖିଚାଲ। ପ୍ରତିଜ୍ଞା ବହୁତ ହେଉଥିବ, କିନ୍ତୁ ସେଥିରୁ ଲାଭ କମ୍ ମିଳୁଥିବ, ଏହାକୁ ସନ୍ତୁଳନ କୁହାଯିବ ନାହିଁ। ଯେଉଁମାନେ ଉଭୟର ବାଲାନ୍ସ ରଖିଥାନ୍ତି, ସେମାନଙ୍କୁ ବରଦାତା ବାବାଙ୍କ ଦ୍ୱାରା ଏହି ବରଦାନ ବା ବ୍ଲେସିଂ ମିଳିଥାଏ। ସେମାନେ ସର୍ବଦା ଦୃଢ଼ ସଂକଳ୍ପ ଆଧାରରେ କର୍ମ କରି ସଫଳତା ମୂରତ ହୋଇଯାଆନ୍ତି। ସାଥୀ ଶିକ୍ଷକମାନଙ୍କର ଏହା ହିଁ ହେଉଛି ବିଶେଷ କର୍ମ। ତେଣୁ ନିଜର ସଂକଳ୍ପ ଏବଂ କର୍ମ ସମାନ ହେବା ଉଚିତ। ସଂକଳ୍ପ ଶ୍ରେଷ୍ଠ ଥିବ, କିନ୍ତୁ କର୍ମ ସାଧାରଣ ହେଉଥିବ, ଏହାକୁ ସମାନତା କୁହାଯିବ ନାହିଁ।
ତେଣୁ ଟିଚରମାନେ ସର୍ବଦା ନିଜକୁ ସାଥୀ ଶିକ୍ଷକ ଅର୍ଥାତ୍ ବାପ ସମାନ ଶିକ୍ଷକ ମନେକରି ଏହି ସ୍ମୃତି ଦ୍ୱାରା ସମର୍ଥ ହୁଅ। ବାପଦାଦାଙ୍କୁ ଟିଚରମାନଙ୍କର ସାହସ ପାଇଁ ଖୁସି ଲାଗୁଛି। ସାହସ କରି ସେବାର ନିମିତ୍ତ ତ ହୋଇଯାଇଛନ୍ତି ନା? କିନ୍ତୁ ଏବେ ସର୍ବଦା ଏହି ସ୍ଲୋଗାନ ମନେ ରଖ, ସାହସୀ ଟିଚର ହିଁ ବାପ ସମାନ ଶିକ୍ଷକ ଅଟନ୍ତି। ଏହାକୁ କେବେ ବି ଭୁଲିବ ନାହିଁ। ତେବେ ସ୍ୱତଃ ଭାବରେ ସମାନ ହେବାର ଲକ୍ଷ୍ୟ ଅର୍ଥାତ୍ ବାପଦାଦା ତୁମମାନଙ୍କ ସମ୍ମୁଖରେ ରହିବେ, ଅର୍ଥାତ୍ ସାଥିରେ ରହିବେ। ଆଚ୍ଛା, ଚାରିଆଡ଼ର ସ୍ୱମାନଧାରୀ ତଥା ସମ୍ମାନଧାରୀ ପିଲାମାନଙ୍କୁ ବାପଦାଦା ନୟନର ସମ୍ମୁଖରେ ଦେଖିବା ସହିତ ସମାସ୍କନ୍ଦ ଦୃଷ୍ଟିରେ ୟାଦ ପ୍ୟାର ଦେଉଛନ୍ତି। ସର୍ବଦା ରାଜ ସମ୍ମାନ ଏବଂ ପୂଜ୍ୟ ସମ୍ମାନର ଅଧିକାରୀ ସମାନ ସାଥୀ ପିଲାମାନଙ୍କୁ ୟାଦ ପ୍ୟାର ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ବିହାର ଗ୍ରୁପ ସମସ୍ତେ ନିଜକୁ ସ୍ୱରାଜ୍ୟ ଅଧିକାରୀ ମନେ କରୁଛ? ସ୍ୱକୁ ରାଜ୍ୟ ମିଳିଯାଇଛି ନା ମିଳିବାର ଅଛି? ସ୍ୱରାଜ୍ୟ ଅର୍ଥାତ୍ ଯେବେ ଚାହିଁବ, ଯେପରି ଚାହିଁବ, କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ସେହିପରି କର୍ମ କରାଇ ପାରୁଥିବ। କର୍ମେନ୍ଦ୍ରିୟ ଜିତ ଅର୍ଥାତ୍ ସ୍ୱରାଜ୍ୟ ଅଧିକାରୀ। ଏହିଭଳି ଅଧିକାରୀ ହୋଇଗଲଣି ନା କେବେ କେବେ କର୍ମେନ୍ଦ୍ରିୟମାନେ ତୁମକୁ ତାଙ୍କ ଅନୁସାରେ ଚଲାଉଛନ୍ତି? କେବେ କେବେ ମନ ତୁମକୁ ଚଲାଉଛି ନା ତୁମେ ମନକୁ ଚଲାଉଛ? କେବେ କେବେ ମନ ବ୍ୟର୍ଥ ସଂକଳ୍ପ କରୁନାହିଁ ତ? ଯଦି କେବେ କେବେ କରୁଛି, ତେବେ ସେହି ସମୟରେ ସ୍ୱରାଜ୍ୟ ଅଧିକାରୀ କୁହାଯିବ। ରାଜସତ୍ତା ବହୁତ ବଡ଼ ସତ୍ତା ଅଟେ। ରାଜ୍ୟସତ୍ତା ଯାହା କରିବାକୁ ଚାହିଁବ, ଯେମିତି ଚଲାଇବାକୁ ଚାହିଁବ, ସେମିତି ଚଲାଇ ପାରିବ। ଏହି ମନ, ବୁଦ୍ଧି, ସଂସ୍କାର ଆତ୍ମାର ତିନୋଟି ଶକ୍ତି ଅଟନ୍ତି। ଆତ୍ମା ଏହି ତିନୋଟିର ମାଲିକ ଅଟେ। ଯଦି ସଂସ୍କାର କେବେ କେବେ ନିଜ ଆଡ଼କୁ ଟାଣି ନେଉଛି, ତେବେ ଆତ୍ମାକୁ ମାଲିକ କୁହାଯିବ। ତେବେ ସ୍ୱରାଜ୍ୟ ସତ୍ତା ଅର୍ଥାତ୍ କର୍ମେନ୍ଦ୍ରିୟ ଜିତ। ଯିଏ କର୍ମେନ୍ଦ୍ରିୟ ଜିତ, ସେ ହିଁ ବିଶ୍ୱର ରାଜ୍ୟ ସତ୍ତା ପ୍ରାପ୍ତ କରିପାରିବ। ସ୍ୱରାଜ୍ୟ ଅଧିକାରୀ ହିଁ ବିଶ୍ୱରାଜ୍ୟ ଅଧିକାରୀ ହୋଇପାରିବ। ତେବେ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କର ହିଁ ସ୍ଲୋଗାନ ହେଲା ସ୍ୱରାଜ୍ୟ ବ୍ରାହ୍ମଣ ଜୀବନର ଜନ୍ମସିଦ୍ଧ ଅଧିକାର। ସ୍ୱରାଜ୍ୟ ଅଧିକାରୀର ସ୍ଥିତି ସର୍ବଦା ମାଷ୍ଟର ସର୍ବଶକ୍ତିମାନ ସ୍ୱରୂପ ସ୍ଥିତି ଅଟେ, ଯେଉଁଥିରେ କୌଣସି ଶକ୍ତିର କମି ନଥାଏ। ସ୍ୱରାଜ୍ୟ ଅଧିକାରୀ ସର୍ବଦା ଧର୍ମ ଅର୍ଥାତ୍ ଧାରଣା ମୂରତ ମଧ୍ୟ ହୋଇଥାନ୍ତି ଏବଂ ରାଜ୍ୟ ଅଧିକାରୀ ଅର୍ଥାତ୍ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି। ବର୍ତ୍ତମାନର ଦୁନିଆରେ ରାଜ୍ୟରେ ହଲଚଲ କାହିଁକି ହେଉଛି? କାହିଁକି ନା ଧର୍ମସତ୍ତା ଏବଂ ରାଜ୍ୟସତ୍ତା ମଧ୍ୟ ଅଲଗା ଅଲଗା ହୋଇଯାଇଛନ୍ତି। ତେଣୁ ଛୋଟା ହୋଇଗଲା ନା? କେବଳ ଗୋଟିଏ ରାଜ୍ୟସତ୍ତା ହିଁ ରହିଛି, ସେଥିପାଇଁ ହଲଚଲ ହେଉଛି। ସେହିଭଳି ତୁମ ଭିତରେ ମଧ୍ୟ ଯଦି ଧର୍ମ ଏବଂ ରାଜ୍ୟ ଦୁଇଟି ଯାକ ସତ୍ତା ଏକାଠି ନଥିବ, ତେବେ ବିଘ୍ନ ଆସିବ, ହଲଚଲ ମଧ୍ୟ ହେବ ଏବଂ ଯୁଦ୍ଧ କରିବାକୁ ପଡ଼ିବ। ଯଦି ଦୁଇଟି ଯାକ ସତ୍ତା ଏକାଠି ଅଛି, ତେବେ ସର୍ବଦା ଚିନ୍ତାମୁକ୍ତ ରାଜା ଭଳି ସ୍ଥିତିରେ ରହିବ, କୌଣସି ପ୍ରକାରର ବିଘ୍ନ ଆସିପାରିବ ନାହିଁ। ତେଣୁ ଏହିଭଳି ଚିନ୍ତାମୁକ୍ତ ରାଜା ହୋଇଗଲଣି ନା ଟିକିଏ ଟିକିଏ ଶରୀରର ବା ସମ୍ବନ୍ଧଗୁଡ଼ିକର ଚିନ୍ତା ରହୁଛି? ପାଣ୍ଡବମାନଙ୍କୁ ଧନ ରୋଜଗାର କରିବାର ଚିନ୍ତା ରହୁଛି? ପରିବାରକୁ ଚଳାଇବାର ଚିନ୍ତା ରହୁଛି ନା ଚିନ୍ତାମୁକ୍ତ ସ୍ଥିତିରେ ରହୁଛ? ଚଳାଇବା ବାଲା ଚଳାଉଛନ୍ତି, କରାଇବା ବାଲା କରାଉଛନ୍ତି। ଏହିଭଳି ନିଜକୁ ନିମିତ୍ତ ମନେକରି କର୍ମ କରୁଥିବା ଆତ୍ମା ଚିନ୍ତାମୁକ୍ତ ରାଜା ଅଟନ୍ତି। ମୁଁ କରୁଛି, ଯଦି ଏଭଳି ସ୍ମୃତି ରହିଲା, ତେବେ ଚିନ୍ତାମୁକ୍ତ ସ୍ଥିତିରେ ରହିପାରିବ ନାହିଁ। କିନ୍ତୁ ବାବାଙ୍କ ଦ୍ୱାରା ମୁଁ ନିମିତ୍ତ ହୋଇଛି, ଯଦି ଏହିଭଳି ସ୍ମୃତି ରହିବ, ତେବେ ଚିନ୍ତା ଶୂନ୍ୟ ଜୀବନ ବା ନିଶ୍ଚିନ୍ତ ଜୀବନର ଅନୁଭବ କରିବ। କୌଣସି ଚିନ୍ତା ନାହିଁ। କାଲି କ'ଣ ହେବ ତାର ମଧ୍ୟ ଚିନ୍ତା ନାହିଁ। କେବେ କେବେ ଏହିଭଳି କିଛି କିଛି ଚିନ୍ତା ରହୁଛି ଯେ କାଲି କ'ଣ ହେବ, କିପରି ହେବ, କିଏ ଜାଣେ ବିନାଶ କେବେ ହେବ, କ'ଣ ହେବ, ପିଲାଛୁଆଙ୍କର କ'ଣ ହେବ, ନାତି ନାତୁଣୀଙ୍କର କ'ଣ ହେବ, ଏହି ଚିନ୍ତା ରହୁନାହିଁ ତ?
ଚିନ୍ତାମୁକ୍ତ ରାଜାର ସର୍ବଦା ଏହି ନିଶ୍ଚୟ ରହିଥାଏ ଯେ ଯାହା ସବୁ ହେଉଛି ତାହା ଭଲ ହେଉଛି। ଆଗକୁ ଯାହା ବି ହେବାକୁ ଯାଉଛି ତାହା ଆହୁରି ଭଲ ହେବ। କାହିଁକି ନା ନିର୍ଦ୍ଦେଶକର୍ତ୍ତା ବାବା ଭଲରୁ ଭଲ ଅଟନ୍ତି ନା। ଏହାକୁ କୁହାଯାଏ ନିଶ୍ଚୟ ବୁଦ୍ଧି ବିଜୟୀ। ଏହିଭଳି ହୋଇଗଲଣି ନା ହେବା ପାଇଁ ଭାବୁଛ? ହେବାକୁ ତ ନିଶ୍ଚୟ ପଡ଼ିବ ନା। ଏତେ ବଡ଼ ରାଜତ୍ୱ ଯଦି ମିଳିଯାଉଛି, ତେବେ ଏଥିରେ ଭାବିବାର କ'ଣ ଅଛି? ନିଜର ଅଧିକାରକୁ କିଏ କ'ଣ ଛାଡ଼ିଦିଏ? ଯଦି ଝୁମ୍ପୁଡ଼ିରେ ରହିବା ବାଲା ହୋଇଥିବ ବା ଅଳ୍ପ କିଛି ସମ୍ପତ୍ତି ବାଲା ମଧ୍ୟ ହୋଇଥିବ, ତେବେ ବି ନିଜର ଅଧିକାରକୁ ଛାଡ଼ିବ ନାହିଁ। ଏହା ତ କେତେ ବଡ଼ ପ୍ରାପ୍ତି। ତେବେ ଏହା ମୋର ଅଧିକାର ଅଟେ, ଏହି ସ୍ମୃତି ଆଧାରରେ ସର୍ବଦା ନିଜକୁ ଅଧିକାରୀ ମନେକରି ଉଡ଼ିଚାଲ। ଏହି ବରଦାନକୁ ମନେ ରଖ ଯେ ସ୍ୱରାଜ୍ୟ ମୋର ଜନ୍ମସିଦ୍ଧ ଅଧିକାର। ମେହନତ କରି ପାଇବାର ନାହିଁ, ଅଧିକାର ଅଛି। ଆଚ୍ଛା, ବିହାର ଅର୍ଥାତ୍ ସଦାବହାର, ଅର୍ଥାତ୍ ସର୍ବଦା ବସନ୍ତ ଋତୁରେ ରହୁଥିବା ଆତ୍ମାମାନେ। ତେଣୁ କେବେ ବି ପତ୍ରଝଡ଼ା ଋତୁ ଅର୍ଥାତ୍ ଶରତ ଋତୁକୁ ଯିବ ନାହିଁ। କେବେ ବି ଝଡ଼ ବା ତୋଫାନ ଇତ୍ୟାଦି ନ ଆସୁ, ସେଥିପାଇଁ ସର୍ବଦା ବସନ୍ତ ଋତୁରେ ହିଁ ରହିଥାଅ। ଆଚ୍ଛା, 2 ନମ୍ବର ପଏଣ୍ଟ, ନିଜର ଆତ୍ମିକ ଦୃଷ୍ଟି ଦ୍ୱାରା ସୃଷ୍ଟିକୁ ପରିବର୍ତ୍ତନ କରୁଥିବା ଆତ୍ମା ଅନୁଭବ କରୁଛ? ପୂର୍ବରୁ ଶୁଣି ଆସୁଥିଲ ଯେ ଦୃଷ୍ଟି ଦ୍ୱାରା ହିଁ ସୃଷ୍ଟି ମଧ୍ୟ ବଦଳି ଯାଇଥାଏ, କିନ୍ତୁ ଏବେ ନିଜେ ଅନୁଭବୀ ହୋଇଗଲ। ଆତ୍ମିକ ଦୃଷ୍ଟି ଦ୍ୱାରା ସୃଷ୍ଟି ବଦଳିଗଲା ନା? ଏବେ ତୁମମାନଙ୍କ ପାଇଁ ବାବା ହିଁ ସଂସାର ଅଟନ୍ତି, ତେଣୁ ସୃଷ୍ଟି ବଦଳିଗଲା ନା? ପୂର୍ବ ଜୀବନର ସୃଷ୍ଟି ଅର୍ଥାତ୍ ସଂସାର ଏବଂ ବର୍ତ୍ତମାନର ସଂସାର ଭିତରେ ଅନ୍ତର ଅଛି ନା? ପୂର୍ବରୁ ସଂସାର ଭିତରେ ବୁଦ୍ଧି ଭଟକୁଥିଲା, କିନ୍ତୁ ଏବେ ବାବା ହିଁ ତୁମର ସଂସାର ହୋଇଯାଇଛନ୍ତି। ତେଣୁ ବୁଦ୍ଧିର ଭଟକିବା ବନ୍ଦ ହୋଇଯାଇଛି, ବୁଦ୍ଧି ଏକାଗ୍ର ହୋଇଯାଇଛି। କାହିଁକି ନା ପୂର୍ବ ଜୀବନରେ କେବେ ଦେହର ସମ୍ବନ୍ଧରେ, କେବେ ଦେହର ପଦାର୍ଥ ଗୁଡ଼ିକରେ ବା ଅନେକତା ଭିତରେ ବୁଦ୍ଧି ଭଟକୁଥିଲା। ଏବେ ଏସବୁ ବଦଳି ଯାଇଛି। ଏବେ ନିଜର ଦେହର ସ୍ମୃତିରେ ରହୁଛ ନା ଦେହୀ ଅର୍ଥାତ୍ ଆତ୍ମିକ ସ୍ମୃତିରେ ରହୁଛ? ଯଦି କେବେ କେବେ ଦେହ ଆଡ଼େ ବୁଦ୍ଧି ଚାଲିଯାଉଛି, ତେବେ ଭୁଲ ମନେ କରୁଛ ନା? ପୁଣି ତାକୁ ବଦଳାଇ ଦେଉଛ। ଦେହ ପରିବର୍ତ୍ତେ ନିଜକୁ ଦେହୀ ଭାବିବାର ଅଭ୍ୟାସ କରୁଛ ନା? ତେବେ ସଂସାର ବଦଳିଗଲା ନା? ନିଜେ ମଧ୍ୟ ବଦଳି ଯାଇଛ ନା? ବାବା ହିଁ ସଂସାର ଅଟନ୍ତି ନା? ଏବେ ବି ସଂସାର ଭିତରେ କିଛି ବାକି ରହିଛି? ବିନାଶୀ ଧନ ବା ବିନାଶୀ ସମ୍ବନ୍ଧ ଆଡ଼କୁ ବୁଦ୍ଧି ଯାଉନାହିଁ ତ? ଏବେ ଆଉ ମୋର ବୋଲି କହିବା ପାଇଁ କିଛି ବି ନାହିଁ। ମୋ ପାଖରେ ବହୁତ ଧନ ଅଛି, ଏହିଭଳି ସ୍ମୃତି ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ନଥିବ। କାହିଁକି ନା ସବୁକିଛି ବାବାଙ୍କ ନିକଟରେ ସମର୍ପଣ କରିଦେଇଛ। ମୋରକୁ ତୋର କରିଦେଇଛ ନା? ଏମିତି ଭାବୁନାହଁ ତ? ମୋର ତ ମୋର ହିଁ ଅଟେ, କିନ୍ତୁ ବାବାଙ୍କର ମଧ୍ୟ ମୋର ଅଟେ। ଏହି ବିନାଶୀ ଶରୀର, ଧନ ଏବଂ ପୁରୁଣା ମନ ମୋର ନୁହେଁ, ବାବାଙ୍କୁ ଦେଇଦେଇଛି। ପ୍ରଥମେ ପ୍ରଥମେ ପରିବର୍ତ୍ତନର ସଂକଳ୍ପ ହିଁ ଏହିଭଳି କରିଛ ଯେ ସବୁକିଛି ତୋର ଅଟେ ଏବଂ ତୋର କହିବାରେ ହିଁ ଲାଭ ଅଛି। ଏଥିରେ ବାବାଙ୍କର କୌଣସି ଲାଭ ନାହିଁ, ତୁମର ହିଁ ଲାଭ ହେଉଛି। କାହିଁକି ନା ମୋର କହିବା ଦ୍ୱାରା ବାନ୍ଧି ହୋଇଯାଇଛ, ଏବେ ତୋର କହିବା ଦ୍ୱାରା ମୁକ୍ତ ହୋଇଯାଉଛ। ମୋର କହିବା ଦ୍ୱାରା ବୋଝ ମୁଣ୍ଡେଇବା ବାଲା ହୋଇଯାଉଛ, କିନ୍ତୁ ତୋର କହିବା ଦ୍ୱାରା ଡବଲ ଲାଇଟ୍ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇଯାଉଛ। ତେଣୁ କେଉଁଟି ଭଲ? ହାଲୁକା ରହିବା ଭଲ ନା ଭାରୀ ହେବା ଭଲ? ଆଜିକାଲି ଦୁନିଆରେ ଶାରୀରିକ ଦୃଷ୍ଟିରୁ ଯଦି କେହି ଭାରୀ ହୋଇଯାଉଛନ୍ତି, ତେବେ ଭଲ ଲାଗୁନାହିଁ। ସମସ୍ତେ ନିଜକୁ ହାଲୁକା ରଖିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ନା ଭାରୀ ହେବା ଅର୍ଥାତ୍ କ୍ଷତି ହେବା ଏବଂ ହାଲୁକା ହେବା ଅର୍ଥାତ୍ ଲାଭ ହେବା। ସେହିଭଳି ମୋର ମୋର କହିବା ଦ୍ୱାରା ବୁଦ୍ଧି ଉପରେ ବୋଝ ଆସିଯାଉଛି, ତୋର ତୋର କହିବା ଦ୍ୱାରା ବୁଦ୍ଧି ହାଲୁକା ହୋଇଯାଉଛି। ଯେ ପର୍ଯ୍ୟନ୍ତ ହାଲୁକା ହୋଇନାହଁ, ସେ ପର୍ଯ୍ୟନ୍ତ ଉଚ୍ଚ ସ୍ଥିତିରେ ପହଞ୍ଚି ପାରିବ ନାହିଁ। ଉଡ଼ିବା ବାଲା କଳା ହିଁ ଆନନ୍ଦର ଅନୁଭୂତି କରାଇଥାଏ।
ହାଲୁକା ରହିବାରେ ହିଁ ମଜା ରହିଛି। ଯେବେ କି ତୁମକୁ ବାବା ମିଳିଯାଇଛନ୍ତି, ତେବେ ମାୟା ବାବାଙ୍କ ତୁଳନାରେ କ'ଣ ଅଟେ? ମାୟା ତ କନ୍ଦେଇଥାଏ, କିନ୍ତୁ ବାବା ତ ସମ୍ପତ୍ତି ଦେଇଥାନ୍ତି ବା ପ୍ରାପ୍ତି କରାଇଥାନ୍ତି। ସାରା କଳ୍ପ ଭିତରେ ଏହିଭଳି ପ୍ରାପ୍ତି କରାଉଥିବା ପିତା ମିଳିପାରିବେ ନାହିଁ, ସ୍ୱର୍ଗରେ ମଧ୍ୟ ମିଳିବେ ନାହିଁ। ତେଣୁ ଏଭଳି ପିତାଙ୍କୁ ଗୋଟିଏ ସେକେଣ୍ଡ ମଧ୍ୟ ଭୁଲିବା ଉଚିତ ନୁହେଁ। ବିନାଶୀ ପ୍ରାପ୍ତି କରାଉଥିବା ପିତାଙ୍କୁ ଯଦି ଭୁଲି ପାରୁନାହଁ, ତେବେ ଅବିନାଶୀ ପ୍ରାପ୍ତି କରାଉଥିବା ବାବାଙ୍କୁ କିପରି ଭୁଲି ପାରିବ? ତେଣୁ ସର୍ବଦା ଏହି କଥା ମନେ ରଖ ଯେ ମୁଁ ଟ୍ରଷ୍ଟି ଅଟେ। କେବେ ବି ନିଜ ଉପରେ ବୋଝ ରଖ ନାହିଁ। ଏହାଦ୍ୱାରା ସର୍ବଦା ହସି ହସି ଗୀତ ଗାଇ ଗାଇ ଉଡ଼ିବାକୁ ଲାଗିବ। ଏହା ବ୍ୟତୀତ ଜୀବନରେ ଆଉ କ'ଣ ଦରକାର? ହସିବା, ଗାଇବା ଏବଂ ଉଡ଼ିବା। ଯଦି କିଛି ନା କିଛି ପ୍ରାପ୍ତି ହେବ, ତେବେ ତ ହସିବ ନା, ନହେଲେ ତ କାନ୍ଦିବ ନା। ତେଣୁ ଏହି ବରଦାନକୁ ସର୍ବଦା ସ୍ମୃତିରେ ରଖିଥାଅ ଯେ ଆମେ ସର୍ବଦା ହସୁଥିବା, ଗାଉଥିବା, ଉଡ଼ୁଥିବା ଏବଂ ବାବାଙ୍କ ସଂସାରରେ ରହୁଥିବା ଆତ୍ମା। ଦୁନିଆରେ ଆମର ଆଉ କିଛି ବି ନାହିଁ ଯେଉଁଠାକୁ ବୁଦ୍ଧି ଯିବ। କେବେ ସ୍ୱପ୍ନରେ ମଧ୍ୟ କାନ୍ଦିବାର ନାହିଁ। ମାୟା କନ୍ଦାଇବାକୁ ଚେଷ୍ଟା କରିଲେ ମଧ୍ୟ କାନ୍ଦିବାର ନାହିଁ। କେବଳ ଆଖି ଦ୍ୱାରା ମଧ୍ୟ କାନ୍ଦିବା ହୁଏ ନାହିଁ, ମନ ଦ୍ୱାରା ମଧ୍ୟ କାନ୍ଦିବା ହୋଇଥାଏ। ତେବେ ମାୟା କନ୍ଦେଇଥାଏ, ବାବା ହସେଇଥାନ୍ତି। ସଦା ବିହାର ଅର୍ଥାତ୍ ଖୁସିର ବଗିଚା ଏବଂ ବଙ୍ଗଳା ଅର୍ଥାତ୍ ପଶ୍ଚିମ ବଙ୍ଗର ପିଲାମାନେ, ଯେଉଁମାନେ କି ସର୍ବଦା ମିଠା ସ୍ଥିତିରେ ରହିଥାନ୍ତି। ବଙ୍ଗଳାରେ ବହୁତ ଭଲ ମିଠେଇ ମିଳିଥାଏ ନା, ବହୁତ ଭେରାଇଟିର ମଧ୍ୟ ମିଳିଥାଏ। ତେଣୁ ଯେଉଁଠାରେ ମଧୁରତା ରହିଛି, ସେଠାରେ ହିଁ ପବିତ୍ରତା ରହିଛି। ବିନା ପବିତ୍ରତାରେ ଜୀବନରେ ମଧୁରତା ଆସିପାରିବ ନାହିଁ। ତେଣୁ ସର୍ବଦା ମଧୁର ସ୍ଥିତିରେ ରହୁଥିବା ଆତ୍ମା ଏବଂ ସର୍ବଦା ଖୁସିର ବଗିଚାରେ ରହୁଥିବା ଆତ୍ମା। ଆଚ୍ଛା, ଟିଚରମାନେ ମଧ୍ୟ ଖୁସିର ବଗିଚାକୁ ଦେଖି ସର୍ବଦା ବସନ୍ତ ଋତୁରେ ହିଁ ରହୁଛନ୍ତି ନା? ଆଚ୍ଛା, ବରଦାନ: ସଙ୍ଗଦୋଷଠାରୁ ଦୂରେଇ ରହି ସର୍ବଦା ବାବାଙ୍କର ନିକଟରେ ରହିବାର ଭାଗ୍ୟ ପ୍ରାପ୍ତ କରି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୁଅ। ସଙ୍ଗଦୋଷଠାରୁ ଦୂରେଇ ରହି ସର୍ବଦା ବାବାଙ୍କର ନିକଟରେ ରହିବାର ଭାଗ୍ୟ ପ୍ରାପ୍ତ କରି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୁଅ। ଯଦି ବାବାଙ୍କ ନିକଟରେ ରହିବାକୁ ପସନ୍ଦ କରୁଛ, ତେବେ ସର୍ବଦା ସବୁ ପ୍ରକାରର ସଙ୍ଗଦୋଷଠାରୁ ଦୂରେଇ ରହିବାକୁ ହେବ। ତେବେ ଅନେକ ପ୍ରକାରର ଆକର୍ଷଣ ପରୀକ୍ଷା ରୂପରେ ତ ଆସିବ, କିନ୍ତୁ ତୁମକୁ ସେଥିରେ ଆକର୍ଷିତ ହେବାର ନାହିଁ। ଏମିତି ତ ସଙ୍ଗଦୋଷ ଅନେକ ପ୍ରକାରର ଅଛି। ବ୍ୟର୍ଥ ସଂକଳ୍ପ ବା ମାୟାର ଆକର୍ଷଣଯୁକ୍ତ ସଂକଳ୍ପର ସଙ୍ଗ, ସମ୍ବନ୍ଧୀମାନଙ୍କର ସଙ୍ଗ, ବାଣୀର ସଙ୍ଗ, ଅନ୍ନଦୋଷର ସଙ୍ଗ, କର୍ମର ସଙ୍ଗ, ଏହି ସମସ୍ତ ସଙ୍ଗଦୋଷଠାରୁ ନିଜକୁ ସୁରକ୍ଷିତ ରଖୁଥିବା ଆତ୍ମା ହିଁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଥାନ୍ତି। ସ୍ଲୋଗାନ: ଯଦି ତୁମେ ଫରିସ୍ତା ହୋଇଯିବ, ତେବେ ପରିସ୍ଥିତି ସମୟରେ ନିଜେ ବାବା ତୁମର ଛତ୍ରଛାୟା ହୋଇଯିବେ। ଯଦି ତୁମେ ଫରିସ୍ତା ହୋଇଯିବ, ତେବେ ପରିସ୍ଥିତି ସମୟରେ ନିଜେ ବାବା ତୁମର ଛତ୍ରଛାୟା ହୋଇଯିବେ। ଓମ୍ ଶାନ୍ତି।